ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ସହିତ ଜିମ୍ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ବିଜେଡି ଦଳର ଚାଣକ୍ୟ କୁହାଯାଉଥିବା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ସୁଧୀର ଦାସ ଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ବିଜୁସ୍ୱାସ୍ଥ୍ୟ କଲ୍ୟାଣର ଉପଦେଷ୍ଟା ଭାବରେ ଦ୍ୱିତୀୟ ଥର ନିଯୁକ୍ତି ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ରାମନୁଗୁଡ଼ା ଓ ପଦ୍ମପୁର ବିଜେଡି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାମନୁଗୁଡ଼ା, ଗୁମୁଡ଼ା ଓ ପଦ୍ମପୁରଠାରେ ଶ୍ରୀ ସୁଧୀର ଦାସ ଙ୍କ ସହିତ ଶ୍ରୀ ଜଗନ୍ନାଥ ସାରକା, ମାନ୍ୟବର ଆଦିବାସୀ ଓ ହରିଜନ ଉନ୍ନୟନ ତଥା ଆଇନ ମନ୍ତ୍ରୀ ଓଡ଼ିଶା ଓ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଓ ପରେ ମନ୍ତ୍ରୀ ଶ୍ରୀ ସାରକା ପଦ୍ମପୁର ବ୍ଲକର ଜାତିଲି ଥରିକ ଜମିର ଶୁଭ ଉଦ୍ଘାଟନ କରିବା ସହିତ ମା ଗଜଲକ୍ଷ୍ମୀ ପୂଜା ଦର୍ଶନ କରିଥିଲେ। ମନ୍ତ୍ରୀଙ୍କ ସହିତ ଶ୍ରୀଯୁକ୍ତ ସୁଧୀର ଦାସ ଓ ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ରାମନୁଗୁଡ଼ାଠାରେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକଙ୍କ ନେତୃତ୍ୱରେ ଓ ପଦ୍ମପୁରଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ଦୁର୍ଗା ସାହୁ, ବିଷ୍ଣୁ ପଣ୍ଡା, ରଞ୍ଜିତ ପାଣିଗ୍ରାହୀ, ରଘୁନନ୍ଦନ ନାୟକ, ବ୍ରଜସୁନ୍ଦର ପାଣିଗ୍ରାହୀ, ପ୍ରକାଶ କୋଣ୍ଡାଗିରି, କୈଳାସ ପ୍ରସ୍କ ଓ ରାମ ସାହୁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖବରଟି ଆମକୁ ପଠାଇଛନ୍ତି ଆମର ରାୟଗଡ଼ା ପ୍ରତିନିଧି ଅମୂଲ୍ୟ ନିଶଙ୍କଙ୍କ ସହ ଗୁଣୁପୁରରୁ ସୁରେଶ କୁମାର ଶତପଥୀ।